ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ କାମ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଯାହାକି ଏମିତି ପ୍ରୋବ୍ଲେମ୍ ଆସିପାରେ ବା ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ। ଯାହାକି ଫ୍ରେଣ୍ଡସ୍, ଏହି 3ରୁ 4 ଦିନ ଭିତରେ ଫ୍ରେଣ୍ଡସ୍, ଜଣେ ଭାଇଙ୍କ ସହିତ ମଧ୍ୟ ଯାହାକି ଏ ପ୍ରୋବ୍ଲେମଟି ଯାହାକି ଆସିଥିଲା, ଯାହାକି ଫ୍ରେଣ୍ଡସ୍, ରିୟୁଜ୍ କଣ୍ଟେଣ୍ଟ ବୋଲିକି ଯାହାକି ପଲିସିଟି ତ ଆପଣମାନେ ଯାହାକି ଶୁଣିଥିବେ। ଏହି ପଲିସିଟି ତ ଫ୍ରେଣ୍ଡସ୍, ଯାହାକି ଆଗରୁ ମଧ୍ୟ ଲାଗିଥିଲା। ଯାହାକି ଫ୍ରେଣ୍ଡସ୍, ଆପଣମାନେ କ'ଣ ଭୁଲ କଲେ ଯାହାକି ଆପଣଙ୍କର ଏହି ଭିଡ଼ିଓରେ ଯାହାକି ରିୟୁଜ୍ କଣ୍ଟେଣ୍ଟ ଆସିଥାଏ, ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ସେ ଭାଇଟି ମୋ ସହିତ ମଧ୍ୟ କଣ୍ଟାକ୍ଟ କରିଥିଲେ ଏବଂ ମୋତେ ପଚାରିଥିଲେ କି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରୁଛି, କିଛି ପ୍ରୋବ୍ଲେମ୍ ହେବ କି, ଏମିତି ମଧ୍ୟ କହିଥିଲେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି କି ତାଙ୍କୁ ଆପଣଙ୍କର ଯାହାକି ଚ୍ୟାନେଲରେ ଯାହାକି ଫ୍ରେଣ୍ଡସ୍, ରିୟୁଜ୍ କଣ୍ଟେଣ୍ଟ ଯାହାକି ଆସିପାରେ, ଏବେ ନ ଆସିଲେ ମଧ୍ୟ ଯାହାକି ଫ୍ୟୁଚରରେ ମଧ୍ୟ ଆସିପାରେ, ଯାହାକି ଫ୍ରେଣ୍ଡସ୍, ମୁଁ କହିଥିଲି। ହେଲେ କିନ୍ତୁ ଫ୍ରେଣ୍ଡସ୍, ରିଏଲରେ ଯାହାକି ଆସିଯାଇଥିଲା। ଯେତେବେଳେ କି ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲ୍ ଯେତେବେଳେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, ଯେତେବେଳେ କି ଫ୍ରେଣ୍ଡସ୍, ମୁଁ ତାଙ୍କ ଚ୍ୟାନେଲକୁ ଯାହାକି ମୋନିଟାଇଜ୍ ପାଇଁ ପଠାଇଲି, ସେତେବେଳେ ଫ୍ରେଣ୍ଡସ୍, ଯାହାକି 3ରୁ 4 ଦିନ ଭିତରେ ଫ୍ରେଣ୍ଡସ୍, ଯାହାକି ରିପ୍ଲାଇଟି ଆସିଲା କି ଆପଣଙ୍କର ଯାହାକି ଭିଡ଼ିଓଟି ହେଉଛି ରିୟୁଜ୍ କଣ୍ଟେଣ୍ଟ ବୋଲିକି ଯାହାକି ୟୁଟ୍ୟୁବଟି ଯାହାକି ଗୋଟିଏ ଇମେଲଟି ପଠାଇଦେଲା। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଭିଡ଼ିଓରେ ମଧ୍ୟ ଯାହାକି ଏମିତି ପ୍ରୋବ୍ଲେମ୍ ଆସିପାରେ କି ଆପଣମାନେ କେମିତି ବଞ୍ଚିବେ ଏବଂ ଆପଣମାନେ ଯାହାକି ଆପଣଙ୍କର ଚ୍ୟାନେଲରେ କ'ଣ ଭିଡ଼ିଓ ଯାହାକି ପୋଷ୍ଟ କରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲରେ ଯାହାକି ରିୟୁଜ୍ କଣ୍ଟେଣ୍ଟ ଯାହାକି ଆସିବ ନାହିଁ କି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିବ ନାହିଁ। ହେଲେ କିନ୍ତୁ ଫ୍ରେଣ୍ଡସ୍, ସେଇ ଚ୍ୟାନେଲରେ ଯାହାକି ଷ୍ଟ୍ରାଇକ୍ ମଧ୍ୟ ପଡ଼ିନଥିଲା। ଫ୍ରେଣ୍ଡସ୍, ସେ ଭାଇଟି ଯାହାକି ସମସ୍ତ ଭିଡ଼ିଓ ଯାହାକି କପି କରିକି ତାଙ୍କ ଚ୍ୟାନେଲରେ ଯାହାକି ପୋଷ୍ଟ କରୁଥିଲେ ବା ଅନ୍ୟ ଲୋକଙ୍କ କଣ୍ଟେଣ୍ଟକୁ ସେ ଭାଇଟି ଯାହାକି କପି କରିକି ତାଙ୍କ ଚ୍ୟାନେଲରେ ଯାହାକି ପୋଷ୍ଟ କରୁଥିଲେ, ସେଥିପାଇଁ ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲରେ ଯାହାକି କପିରାଇଟ୍ ଷ୍ଟ୍ରାଇକ୍ ଯାହାକି ପଡ଼ିନଥିଲା। ହେଲେ କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୋନିଟାଇଜ୍ ପାଇଁ ଆପ୍ଲାଏ କରିଦେଲୁ, ସେତେବେଳେ ଫ୍ରେଣ୍ଡସ୍, ଯାହାକି ରିୟୁଜ୍ କଣ୍ଟେଣ୍ଟଟି ଆସିଗଲା। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ କେବଳ ନିଜର ହିଁ କଣ୍ଟେଣ୍ଟ ଯାହାକି ଆପଣଙ୍କ ଚ୍ୟାନେଲରେ ଯାହାକି ଅପଲୋଡ଼ କରନ୍ତୁ। ଆପଣମାନେ ଅନ୍ୟ ଲୋକଙ୍କ କଣ୍ଟେଣ୍ଟକୁ ଯାହାକି ନିଜର ଚ୍ୟାନେଲରେ ଯାହାକି ଅପଲୋଡ଼ କରନ୍ତୁ ନାହିଁ ବା ଅନ୍ୟ ଲୋକ ଯଦି ଗୋଟେ ଭିଡ଼ିଓକୁ ପୋଷ୍ଟ କରିଛି, ତାକୁ ଆପଣମାନେ ଯାହାକି ଡାଉନଲୋଡ଼ କରିକି ବା ଟିକେ ଅଧେ ଯାହାକି ଏଡ଼ିଟିଂ କରିକି ଆପଣମାନେ ଯାହାକି ଅପଲୋଡ଼ କରନ୍ତୁ ନାହିଁ। ସେମିତି କଲେ ମଧ୍ୟ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଭିଡ଼ିଓରେ ବା ଆପଣଙ୍କ ଚ୍ୟାନେଲରେ ଯାହାକି ରିୟୁଜ୍ କଣ୍ଟେଣ୍ଟ ଆସିପାରେ ଏବଂ ଆପଣଙ୍କର ଚ୍ୟାନେଲଟି ଯାହାକି ମୋନିଟାଇଜ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ଯଦି ରିୟୁଜ୍ କଣ୍ଟେଣ୍ଟ ଆସିଯାଏ, ତାହେଲେ ଆପଣମାନେ କେମିତି ବଞ୍ଚିବେ, ଆପଣମାନେ କେମିତି ଯାହାକି ଉପାୟ କରିବେ? ଫ୍ରେଣ୍ଡସ୍, ଆପଣମାନେ ଯଦି ପାରୁଛନ୍ତି, ଯେଉଁ ଭିଡ଼ିଓଟି ଯାହାକି ଅଧିକ ଭ୍ୟୁ ଯାଇଛି, ଆପଣମାନେ ସେ ଭିଡ଼ିଓଟିକୁ ଯାହାକି ଆପଣମାନେ ଡିଲିଟ୍ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଯେତେବେଳେ ଅଧିକ ଭ୍ୟୁ ଯେଉଁ ଭିଡ଼ିଓରେ ଯାହାକି ଯାଇଥାଏ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ଯାହାକି ରିୟୁଜ୍ କଣ୍ଟେଣ୍ଟ ମଧ୍ୟ ଯାହାକି ଦେଇପାରେ ବା ଦେଇଥାଏ। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ମଧ୍ୟ ଲଗାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ସେ ଭାଇଙ୍କର ଯାହାକି ଏମିତି ଆସିଥିଲା, ଯାହାକି ଫ୍ରେଣ୍ଡସ୍, ସେ ଭାଇଙ୍କର ଯାହାକି 14 ଦିନ ପର୍ଯ୍ୟନ୍ତ ଯାହାକି ୱେଟ୍ କରିବାକୁ ଯାହାକି କହୁଛି। ପୁଣି ଥରେ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଆପ୍ଲାଏ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଯାହାକି ଅପିଲ୍ ମଧ୍ୟ କରିପାରିବେ ୟୁଟ୍ୟୁବକୁ। ଯଦି ଆପଣମାନେ ନିଜର କଣ୍ଟେଣ୍ଟ ହେଇଥିବ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଅପିଲ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି କନଫର୍ମ ହେଇଛନ୍ତି କି ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯାହାକି କପି କରିକି ନିଜ ଚ୍ୟାନେଲରେ ଯଦି ପୋଷ୍ଟ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅପିଲ୍ କରିକି ମଧ୍ୟ କିଛି ବି ଲାଭ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ନିଜର ହିଁ କଣ୍ଟେଣ୍ଟ ଯାହାକି ଆପଣଙ୍କ ଚ୍ୟାନେଲରେ ଯାହାକି ଅପଲୋଡ଼ କରନ୍ତୁ ବା ନିଜେ ହିଁ ଯାହାକି କଣ୍ଟେଣ୍ଟଟି ଆପଣମାନେ ବନାନ୍ତୁ। ଅନ୍ୟ ଲୋକଙ୍କ କଣ୍ଟେଣ୍ଟକୁ ଆପଣମାନେ ଯାହାକି କପି କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟିକୁ ଯାହାକି ୟୁଟ୍ୟୁବ୍ ମନିଟାଇଜ୍ କରିବ ନାହିଁ, ଏମିତି ହିଁ ପ୍ରୋବ୍ଲେମ୍ ଆସିବ। ଆପଣମାନେ ଯେକୌଣସି କ୍ରିଏଟରମାନଙ୍କ ପାଖକୁ ମଧ୍ୟ ଯାଇପାରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯେତେ ବଡ଼ କ୍ରିଏଟର ପାଖକୁ ଗଲେ ମଧ୍ୟ ସେ ଭାଇଟି ଯାହାକି ବଞ୍ଚେଇ ପାରିବ ନାହିଁ, କାହିଁକି ନା ଫ୍ରେଣ୍ଡସ୍, ଯାହାକି ରିୟୁଜ୍ କଣ୍ଟେଣ୍ଟ ଆସିଲେ ଯାହାକି କିଛି ବି ମଧ୍ୟ ଉପାୟ ନାହିଁ। ଆପଣମାନେ କେବଳ ଏମିତି ହିଁ କରିପାରିବେ। ଆପଣମାନେ ଯେଉଁ ଭିଡ଼ିଓରେ ଯାହାକି ଅଧିକ ଭ୍ୟୁ ଯାଇଛି, ଆପଣମାନେ ସେ ଭିଡ଼ିଓଟିକୁ ଯାହାକି ଡିଲିଟ୍ ମଧ୍ୟ କରିପାରିବେ। ସେମିତି ଯଦି କଲେ ମଧ୍ୟ ଯାହାକି ଆପଣମାନଙ୍କର ଚ୍ୟାନେଲଟିକୁ ମନିଟାଇଜ୍ କରିପାରେ ୟୁଟ୍ୟୁବ୍। ଆପଣମାନେ ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟିକୁ ଡିଲିଟ୍ କରିଦେବେ, ଆପଣଙ୍କର ଯାହାକି ୱାଚ୍ ଟାଇମ୍ ମଧ୍ୟ କମି ଯାଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ପୁଣି ଥରେ ଆପଣମାନଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍କୁ ଆପଣମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବସ୍କ୍ରାଇବ୍ଟି ଯାହାକି କମିବ ନାହିଁ, କେବଳ ଆପଣଙ୍କର ୱାଚ୍ ଟାଇମ୍କୁ ଯାହାକି କମାଇ ଦେବ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ଯେତିକି ପରିଶ୍ରମ କଲେ ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ପରିଶ୍ରମର ଫଳ ଆପଣ ପାଇପାରିବେ ନାହିଁ। ଆପଣଙ୍କର ଯାହା ବି ପରିଶ୍ରମ କରିଥିବେ, ତାହା ଯାହାକି ପାଣିରେ ବୋହିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ନିଜର ହିଁ ଭିଡ଼ିଓ ଯାହାକି ଅପଲୋଡ଼ କରନ୍ତୁ। ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯାହାକି କପି କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ଯାହାକି ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କହିଲି କି ଏହି 3-4 ଦିନ ଭିତରେ ଯାହାକି ଜଣେ ଭାଇଙ୍କ ସହିତ ମଧ୍ୟ ଏମିତି ହେଇଛି, ଯାହାକି ଫ୍ରେଣ୍ଡସ୍, ମୋ ପାଖକୁ ଆସିକି ମଧ୍ୟ ଯାହାକି ମୁଁ କିଛି ମଧ୍ୟ କରିପାରିଲି ନାହିଁ। ମୁଁ ତାଙ୍କୁ କହିଲି କି ଫ୍ରେଣ୍ଡସ୍, ଯାହାକି 14 ଦିନ ପର୍ଯ୍ୟନ୍ତ ଯାହାକି ୱେଟ୍ କରନ୍ତୁ ଏବଂ ତାପରେ ଯାହାକି ଆପ୍ଲାଏ କରନ୍ତୁ ଆଉ ଥରେ, ନହେଲେ ଅପିଲ୍ କରନ୍ତୁ, ଏମିତି ମୁଁ କହିଛି। ଫ୍ରେଣ୍ଡସ୍, ଏହା ମଧ୍ୟ ମୁଁ କନଫର୍ମ ହେଇଯାଇଛି କି ସେ ଭାଇଙ୍କର ଯାହାକି ଭିଡ଼ିଓଟି ଯାହାକି ସମସ୍ତ ଭିଡ଼ିଓ ହେଇ ଯାହାକି କପି କଲା ଭିଡ଼ିଓ। ସେଥିପାଇଁ ଫ୍ରେଣ୍ଡସ୍, ଯାହାକି ଅପିଲ୍ କରିକି ମଧ୍ୟ କିଛି ମଧ୍ୟ ଲାଭ ହେବ ନାହିଁ। ଯଦି ପାରୁଛନ୍ତି ଫ୍ରେଣ୍ଡସ୍, ଯଦି ସମସ୍ତ ଭିଡ଼ିଓ ଆପଣମାନେ କପି କରିଛନ୍ତି, ତାହେଲେ ଆପଣମାନେ ସମସ୍ତ ଭିଡ଼ିଓକୁ ଯାହାକି ଆପଣମାନେ ଡିଲିଟ୍ କରିଦିଅନ୍ତୁ ଏବଂ ପୁଣି ଥରେ ଯାହାକି ଫ୍ରେଣ୍ଡସ୍ ଆପଣମାନେ ୱାଚ୍ ଟାଇମ୍ ଯାହାକି କମ୍ପ୍ଲିଟ୍ କରନ୍ତୁ। ଏବଂ ଆପଣଙ୍କର ତ ଯାହାକି ଫ୍ରେଣ୍ଡସ୍ 1000 ସବସ୍କ୍ରାଇବ୍ ଯାହାକି ଆଗରୁ ହିଁ କମ୍ପ୍ଲିଟ୍ ହେଇଛି, ଆପଣଙ୍କର ଯାହାକି ସବସ୍କ୍ରାଇବ୍ ଯାହାକି କମିବ ନାହିଁ, ଆପଣଙ୍କର କେବଳ ୱାଚ୍ ଟାଇମ୍ ହିଁ କମିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।